ନୂଆପଡ଼ାରେ ଜମୁଛି କୋଶଳୀ ଧନୁଯାତ୍ରା। ଆଜି ଦ୍ୱିତୀୟ ଦିନରେ ରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସ ରାଜା ହେବା, ଦେବକୀ ବସୁଦେବଙ୍କ ବିବାହ, ବିଜୁଳି କନ୍ୟାର ଶୂନ୍ୟବାଣୀ ଏବଂ ଅଷ୍ଟମ ଗର୍ଭରୁ କୃଷ୍ଣଙ୍କ ଜନ୍ମ ଅଭିନୀତ ଦୃଶ୍ୟ ଦର୍ଶକଙ୍କ ମନ ମୋହିଛି। ସେପଟେ ମୀନା ବଜାରରେ ଦୋଳି, ଡ୍ରାଗନ, ବ୍ରେକ୍ଡ୍ୟାନ୍ସ, ଟରା ଟରାର ମଜା ନେଉଥିବା ବେଳେ ଚଟପଟି ଖାଦ୍ୟ ଖାଇବାକୁ ଭୁଲୁନାହାନ୍ତି ଲୋକେ। 7 ଦିନ ଧରି ଚାଲିବ ଏହି ଧନୁଯାତ୍ରା ମହୋତ୍ସବ।
ନୂଆପଡ଼ା ଗବେଷଣା ପ୍ରତିଷ୍ଠାନ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆମେ ଆଜକେ 5 ବର୍ଷ ହେଇଗଲାନ କୋଶଲି ଭାଷାରେ ଯେନ୍ ଧନୁଯାତ୍ରାଟା କରିକିନା ଆସୁଛୁଁ, ଏଇଟାର ତାତ୍ପର୍ଯ୍ୟ ହଉଛେ କି ଆମେ ଭାଷାର କେନ୍ତା କରି କାୟମ ରଖମୁ, ଆମେ ସମସ୍ତେ କେମିତି କୋଶଲି ଭାଷା କହିମୁ ଆଉ କୋଶଲି ଭାଷାକେ କେନ୍ତା ଆଗକେ ନେମୁ। ସେଥିଲାଗି ଆମର ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ, ଛୁଆମାନେ ସେଟା କୋଶଲି ଭାଷାରେ ହିଁ କରୁଛନ୍।
ଯାତ୍ରା ନୂଆପଡ଼ା 5 ନମ୍ବର ବଛର ହେ। ଆଉ ଏଇ ବଛରେ ଆଜ ମୁଇଁ ଉଗ୍ରସେନ ରାଜାର ଗାଦିଚ୍ୟୁତ କରିକିରି ମୁଇଁ ରଜା ହେଇଛେ। ଆଉ ଏଥିରେ କେତନି କେତେ ଉତ୍ସାହ ଲାଗୁଛେ, ଆନନ୍ଦ ଲାଗୁଛେ, ଫୁରୁତ ଫୁରୁତ ଲାଗୁଛେ ମତେ। ଆଉ ଏଇଟା ଏଇ ଧନୁଯାତ୍ରା କୋଶଲି ଧନୁଯାତ୍ରା ହେ। ଆଉ ମୁଇଁ ସବକେ ନେଉତା ଦଉଛେଁ ଆର୍ ସବକେ ବିନତି କରୁଛେଁ, ଆସ ସମସ୍ତେ ଏକ ହେମା ଆଉ ଏଇ ଭାଷାର ଆନ୍ଦୋଳନକେ ଆର୍ ଜୋରଦାର କରି ଉଜାଗର କର୍ମା।
6 ବରଷ ପୁରି ଗଲାନ ଆମର ଏଇ ଧନୁଯାତ୍ରା ବହୁତ ଭଲସେ ହଉଛେ। ଏ କୋଶଲି ଭାଷାର ଆଗକେ ନେବା ଲାଗି ଇ ମଞ୍ଚଟା ସବକର୍ନୁ ବହୁତ ବଡ଼ ମଞ୍ଚ ହେ।
ଆମର ନୂଆପଡ଼ା ନ କୋଶଲି ଧନୁଯାତ୍ରା ଚାଲୁଛେ। ଆଗ ଆମର ମାରାଗୁଡ଼ା ଉତ୍ସବ ହଉଥିଲା, ଆଉ କିଛି ବରଷ ହେଲାନ ବହୁତ ଆଶା କରିକିରି ଆମେ ମାରାଗୁଡ଼ା ଉତ୍ସବକେ ଯୋଗେଇଥିଲୁ, କିନ୍ତୁ ମାରାଗୁଡ଼ା ଉତ୍ସବ ଆଉ କେବେ ନି ହେବାର୍। ଆଉ ଏଇଟା 6 ବର୍ଷ ହେଲାନ କୋଶଲି ଧନୁଯାତ୍ରା ହଉଛେ ଆମର, ବହୁତ ବଢ଼ିଆ।